ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିବେ, ବିମାନ ଯାତ୍ରାକୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଗଲା ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଷ୍ଟ ଅପଡେଟ୍ରେ ଜେଇର ମେନ୍ ପରୀକ୍ଷାକୁ ନେଇ ବହୁତ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ସେପ୍ଟେମ୍ବର 30 ଯାଏଁ ବିମାନ ସେବା ବନ୍ଦ ହେଲା। ସୂଚନା ଅନୁସାରେ ପୂର୍ବଭଳି ଅନଲକ୍ 4ରେ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ସେପ୍ଟେମ୍ବର 30 ଯାଏଁ ସମସ୍ତ ପ୍ରକାର ଆନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ କରିବାକୁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇଛି। ତେବେ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ସହମତି ଭିତରେ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହୋଇପାରିବ। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 2602 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। 1561 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ସ୍ଥାନୀୟ ବାସିନ୍ଦା 1041 ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଅନୁଗୁଳରୁ 14, ବାଲେଶ୍ୱରରୁ 103, ବରଗଡ଼ରୁ 82, ଭଦ୍ରକରୁ 47, ବଲାଙ୍ଗୀରରୁ 42 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିଭଳି ବୌଦ୍ଧରୁ 9, କଟକରୁ 236, ଦେଓଗଡ଼ରୁ 3, ଢେଙ୍କାନାଳରୁ 67, ଗଜପତିରୁ 7, ଗଞ୍ଜାମରୁ 190, ଜଗତସିଂହପୁରରୁ 82, ଯାଜପୁରରୁ 103, ଝାରସୁଗୁଡ଼ାରୁ 85, କଳାହାଣ୍ଡିରୁ 63। ଅପରପକ୍ଷରେ କନ୍ଧମାଳରୁ 17, କେନ୍ଦ୍ରାପଡ଼ାରୁ 128, କେଉଁଝରରୁ 86, ଖୋର୍ଦ୍ଧାରୁ ସର୍ବାଧିକ 616। ସେହିପରି କୋରାପୁଟରୁ 127, ମାଲକାନଗିରିରୁ 80 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 72, ନବରଙ୍ଗପୁରରୁ 18, ନୟାଗଡ଼ରୁ 91, ନୂଆପଡ଼ାରୁ 16, ପୁରୀରୁ 46, ରାୟଗଡ଼ାରୁ 54, ସମ୍ବଲପୁରରୁ 78, ସୋନପୁରରୁ 21, ସୁନ୍ଦରଗଡ଼ରୁ 19 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଧୋକାବାଜ ଡ୍ରାଗନ। ପେଙ୍ଗଙ୍ଗ ହ୍ରଦ ନିକଟରେ ଭାରତ ଚୀନ ସେନା ମୁହାଁମୁହିଁ, କଡ଼ା ଜବାବ ଦେଲା ଭାରତୀୟ ଯବାନ। ସୂଚନା ଅନୁସାରେ କିଛି ଦିନର ବିରତି ପରେ ପୁଣି ଥରେ ଆରମ୍ଭ ହୋଇଛି ସୀମା ବିବାଦ। ଭାରତ ଚୀନ ସେନା ମଧ୍ୟରେ ସୀମାରେ ମୁହାଁମୁହିଁ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପକ୍ଷରୁ କେତେ କ୍ଷୟକ୍ଷତି ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଗତ 29 ରାତିରେ ଭାରତ ଚୀନ ମଧ୍ୟରେ ହାତାହାତି ହୋଇଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ପେଙ୍ଗଙ୍ଗ ୟାନ ହ୍ରଦ ନିକଟରେ ଚୀନ ସେନା ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏହାର କିନ୍ତୁ ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ଯବାନ। ଉଭୟ ପକ୍ଷରୁ ବିବାଦରେ କେତେ ଜଣ ସୈନିକ ଆହତ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସରକାର ପକ୍ଷରୁ କୌଣସି ସେନା ଆହତ ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଦେଖିବାକୁ ଗଲେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଦେଉଛି। ଧୋକାବାଜ ଡ୍ରାଗନକୁ କଡ଼ା ଜବାବ ଦେବାକୁ ଭାରତୀୟ ଯବାନମାନେ ବହୁତ ସିଧା ବର୍ତ୍ତମାନ ସୁଦ୍ଧା ସିଧାସଳଖ ଚୀନକୁ ଟାର୍ଗେଟ କରାଯିବ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଜୟ ଯବାନ, ଜୟ ହିନ୍ଦ। ଆଜିର ପରବର୍ତ୍ତୀ ଖବର, ଜେଇର ମେନ୍ ପରୀକ୍ଷା ହୋଟେଲ ଲିଷ୍ଟ ଜାରି କଲା ବିଏମ୍ସି। ସୂଚନା ଅନୁସାରେ ଜେଇର ମେନ୍ ପରୀକ୍ଷା ଲାଗି ଶତାଧିକ ଛାତ୍ରଛାତ୍ରୀ ଅପେକ୍ଷାରତ ଥିବା ବେଳେ ସେପ୍ଟେମ୍ବର 1ରୁ 6 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଏହି ଅବସରରେ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନଙ୍କୁ ସୁରକ୍ଷିତ ସ୍ଥାନ ପ୍ରଦାନ କରିବା ଲାଗି ସରକାର ପକ୍ଷରୁ ପରୀକ୍ଷା କେନ୍ଦ୍ର ନିକଟରେ ଥିବା ହୋଟେଲଗୁଡ଼ିକୁ ନିବେଦନ କରାଯାଇଛି। ସେହିପରି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ସହରର ପରୀକ୍ଷା କେନ୍ଦ୍ର ନିକଟରେ ଥିବା ହୋଟେଲ ନମ୍ବର ସହିତ ସେମାନଙ୍କ ଭଡ଼ା ସମ୍ପର୍କରେ ଏକ ତାଲିକା ପ୍ରକାଶ କରାଯାଇଛି। ଆପଣ ଏହି ନମ୍ବରରୁ କଲ୍ କରିକିରି ସବୁ ଡିଟେଲ୍ସ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହେଲେ ବ୍ୟାଙ୍କ ଦବ ଟଙ୍କା। ଠକାମିର ଶିକାର ହେଲେ ବ୍ୟାଙ୍କ ଫେରାଇବ ପଇସା। ସାଇବର ଠକେଇରେ ଫସିଗଲେ ଆପଣ କେମିତି, କିଭଳି, କେଉଁଠି ଅଭିଯୋଗ କଲେ ଆପଣଙ୍କୁ ଟଙ୍କା ମିଳିବ, ଜାଣି ନିଅନ୍ତୁ। ସୂଚନା ଅନୁସାରେ ବିଶ୍ୱବ୍ୟାପୀ କରୋନା ମହାମାରୀ ପ୍ରକୋପ ବଢ଼ି ଚାଲିଛି। ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ରେକର୍ଡ ଭାଙ୍ଗୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ବାରଣ କରିବା ସହ କରୋନାରୁ ବର୍ତ୍ତିବା ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ସେହିଭଳି କୋଭିଡ ଭୂତାଣୁ ନିଜକୁ ରକ୍ଷା କରିବା ପାଇଁ ଲୋକେ ଏବେ ନଗଦ ଟଙ୍କା ଅପେକ୍ଷା ଡିଜିଟାଲ ଟ୍ରାଞ୍ଜାକ୍ସନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଫଳରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ସହିତ ବର୍ତ୍ତମାନ ଦେଶରେ ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଯଦି ଆପଣଙ୍କୁ କେବେ ବି ଏଭଳି କୌଣସି ସଙ୍କଟ ପରିସ୍ଥିତି ହୁଏ, ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଠକେଇ ହୁଅନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଅଚାନକ ଗାୟବ ହୋଇଯାଇଛନ୍ତି, ତାହେଲେ ଆପଣ କ'ଣ କରିବେ? ସର୍ବପ୍ରଥମେ ଠକାମିର ଶିକାର ହେଲେ ଆପଣ ବ୍ୟାଙ୍କରେ ଯାଇକରି ଅଭିଯୋଗ କରିବେ। ଅଭିଯୋଗ କଲା ପରେ ଆପଣଙ୍କର ତଦନ୍ତ କରାଇ ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସବୁ ଟଙ୍କା ଫେରସ୍ତ କରାଯିବ। ପରବର୍ତ୍ତୀ ଖବର, ଦୁର୍ଗା ପୂଜାକୁ ମିଳିଲା ହାଇକୋର୍ଟଙ୍କ ଅନୁମତି। ସୂଚନା ଅନୁସାରେ କରୋନା ସଙ୍କଟ ସମୟରେ ସବୁ ଦୁର୍ଗା ପୂଜା ଉପରେ କଟକଣା ଲାଗିଛି। ଏହାରି ମଧ୍ୟରେ କଟକର ବାଲୁବଜାର ପୂଜା ମଣ୍ଡପକୁ ଦୁର୍ଗାପୂଜା ଆୟୋଜନ ନିମନ୍ତେ ଅନୁମତି ମିଳିଛି। କୋଭିଡ ନିୟମ ମାନି ପୂଜା ଆୟୋଜନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅଳ୍ପ ସଂଖ୍ୟକ ଲୋକଙ୍କ ମଣ୍ଡପରେ ଦୁର୍ଗା ପୂଜା ହେବ। ମଣ୍ଡପରେ ପୂଜା ଆୟୋଜନ ପାଇଁ କମିଟି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ହାଇକୋର୍ଟ ଅନୁମତି ଦେଇଛନ୍ତି ଦୁର୍ଗା ପୂଜା କରିବାକୁ। ଆଜିର ପରବର୍ତ୍ତୀ ଖବର, ମାତ୍ର 399 ଟଙ୍କାରେ ମିଳିବ ଜିଓ ଫାଇବର ଫାଇଦା, 30 ଦିନ ପାଇଁ ଫ୍ରି ଟ୍ରାଏଲ୍ ମାଗଣା। ସୂଚନା ଅନୁସାରେ ରିଲାଏନ୍ସ ଜିଓ ନିଜର ଜିଓ ଫାଇବରକୁ ଟାରିଫ ପ୍ଲାନ୍କୁ ନୂଆ ରୂପ ଦେଇଛି। ନୂଆ ଟାରିଫ ପ୍ଲାନ୍ ଏହି ସମୟରେ ପେଶ କରାଯାଇଛି, ଯେତେବେଳେ ଭଲ ଓ ବିଶ୍ୱସ୍ତ ଇଣ୍ଟରନେଟ୍ ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ଆବଶ୍ୟକ। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଏଣିକି ଜିଓ ଫାଇବର ପ୍ଲାନ୍ରେ 399 ଟଙ୍କାରେ ଆରମ୍ଭ ହେବ। ଏହା ସହ ବର୍ତ୍ତମାନ ଜିଓ ଫାଇବର ପାଇଁ 30 ଦିନ ଫ୍ରିରେ ଆପଣ ଟ୍ରାଏଲ୍ ନେଇପାରିବେ। ସବୁକିଛି ଆପଣଙ୍କୁ ମାଗଣାରେ ମିଳିବ। ଜିଓ ଫାଇବର ପ୍ଲାନରେ ଅନେକ ଫାଇଦା ରହିଛି। ଏଥିରେ ଆପଣଙ୍କୁ ଏକ ମାସ ପର୍ଯ୍ୟନ୍ତ ମାଗଣାରେ ଅନଲିମିଟେଡ଼ ଇଣ୍ଟରନେଟ୍ ସୁବିଧା ମିଳିବ। ବର୍ତ୍ତମାନ ସୁଦ୍ଧା ସ୍ପିଡ଼ ରହିବ ପ୍ରାରମ୍ଭିକରେ 399 ଟଙ୍କା। 12ଟି ପେଡ୍ OTT pass ବର୍ତ୍ତମାନ ସବସ୍କ୍ରିପସନ୍ ଦିଆଯିବ। ଯଦି ଆପଣ ପ୍ରଥମ ଥର ପାଇଁ ଜିଓ ଫାଇବର 399 ଟଙ୍କା ନେଉଛନ୍ତି, ଆପଣଙ୍କୁ ଏକ ମାସ ପର୍ଯ୍ୟନ୍ତ ସବୁକିଛି ମାଗଣାରେ ଡାଟା କଲିଂ ମିଳିପାରିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମାରା ହେଲା ଭୋଗ। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଶ୍ରୀମନ୍ଦିରରେ ଭୋଗ ମାରା ହୋଇଛି। ଜଣେ ସେବାୟତଙ୍କ ପାଇଁ ଶନିବାର ରାତିରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମହାପ୍ରଭୁଙ୍କ ନୀତିକାନ୍ତି ବିଳମ୍ବ ହୋଇଥିଲା। ଫଳରେ ଠାକୁରଙ୍କ ରାତ୍ର ପାହୁଡ଼ ହୋଇପାରୁନଥିଲା। ସେହିପରି ଭୋଗମାରା ହେବାରୁ ଅମଣିଆ ମହାପ୍ରସାଦକୁ ପୋତି ଦିଆଯାଇଛି। ମହାସ୍ନାନ ପୂଜା ପରେ ପୁଣି ଥରେ ସନ୍ଧ୍ୟାଧୂପ ପୂଜା ବସିବା ସହ ଅନ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏପରି ହେଲା, ସେ ନେଇ କମାଣ୍ଡରଙ୍କୁ ନୀତି ପ୍ରଶାସକ ରିପୋର୍ଟ ମାଗିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 10 ମୁଣ୍ଡ ନେଲା କରୋନା ଭାଇରସ, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 492ରେ। ସୂଚନା ଅନୁସାରେ ପୁଣି ଓଡ଼ିଶାରେ 10ଟି ମୁଣ୍ଡ ନେଇଛି କରୋନା ଭାଇରସ। ଗଞ୍ଜାମ ଜିଲ୍ଲାରୁ ଜଣେ, କନ୍ଧମାଳରୁ 3, ଖୋର୍ଦ୍ଧାରୁ 3, ନୟାଗଡ଼ରୁ ଜଣେ, ରାୟଗଡ଼ାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆଜି କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 492 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଲେଣି। ପରବର୍ତ୍ତୀ ଖବର, ଦୁର୍ବଳ ହୋଇପାରେ ମୌସୁମୀ, ଆଜିଠୁ 2 ତାରିଖ ଯାଏ ଓଡ଼ିଶାରେ ଲଗାଣ ବର୍ଷା। ସୂଚନା ଅନୁସାରେ ମୌସୁମୀ ଟ୍ରଫ୍ ଏବେ ବର୍ତ୍ତମାନ ସୁଦ୍ଧା ଦୁର୍ବଳ ହୋଇପାରିବେ। ଏଥିପାଇଁ ରାଜ୍ୟର 3 ଦିନ ହେଲା ଶୁଖିଲା ଖରଟିଆ ପାଗ ଲାଗି ରହିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କେତେକ ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁ ନ୍ୟୁଜ୍ ପାଇପାରିବେ।